ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୁଇଁ Mini Food World and କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ ଇଟଲି ପକୋଡ଼ାର ରେସିପି କରି କରି ଦେଖାମି। ବେଲେ ଆମେ ଯେନ୍ ଇଟଲି କରୁଛୁ ନର୍ମାଲି, କେତେବେଲେ ବଚି ଅଗଲି ଯାଉଛେ ବା ବଚି ଯାଉଛେ, ସେଟାକେ ଆମେ ପକୋଡ଼ା କରିକିରି ଖାଏମା। ଆଉ ଖରା ମାସେ ତ ଇଟଲିଟା ଆମିଲ କରସି, ବେଲେ ସେଟାକେ ଫ୍ରିଜରେ ରଖିଦେମା ଆଉ ଶୀତ ମାସେ ବାହାରେ ରଖିଲେ ବି ଚଲବା। ବେଲେ ଆମେ ସେଟାକେ ଇଟଲି ପକୋଡ଼ା କର୍ମା। ଆଉ ଚାଲୁନ୍ ଦେଖ୍ମା ସେଟା କେନ୍ତା କରି ବନାମା ଆଉ ସେଟା କେନ୍ତା କରି ସେଥିରେ କାଣା କାଣା ଲାଗ୍ବା। ଆଉ ଇଟା ଗରମ ଗରମ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ବହୁତଟେ ଭଲ୍ ନାଇଁ ଲାଗେ। ବେଲେ ନର୍ମାଲି ଶୀତ ମାସେ ବାହାରେ ରଖିଲେ ବି ଚଲବା, କିନ୍ତୁ ଖରା ମାସେ ଫ୍ରିଜରେ ରଖ୍ବେ। ଆଉ ଆମେ ଛାଣଲା ବେଲେ ତ ଯେନ୍ତା ହେଲେ ଗରମ ହେଇଯିବ, ବେଲେ ଟାଣ୍ ହେବାର୍ ବି କିଛି ତାମାନେ ଇଏ ନିନ, ସେଟା ନରମ ହେଇଯିବାନ, ବହୁତ ଭଲ୍ ଲାଗ୍ସି ଏଇଟା। ଚାଲୁନ୍ ବନାମା। ମୁଇଁ ଆଜି ଆପଣମାନଙ୍କୁ ଇଟଲି ପକୋଡ଼ା କରିକି ଦେଖାବାର୍ ଲାଗି ଯାଉଛେ। ଇଟା ହେଲା ଇଟଲି। ଇଟଲି ଯେନ୍ ଆମେ ସକାଲେ କରିଥିସୁଁ, ସେଟା ଅଗଲି ଗଲେ ଆମେ କେନ୍ତା ଖାମା ସେଟା ବତାମି। ଇଟା ହେଲା ଇଟଲି, ତିନିଟା ଇଟଲି। ଇଟା ସୋଢ଼ା 2 ପିଞ୍ଚ, ଆଉ ଇଟା ହେଲା ପାଣି, ଏଇଟା ବେସନ, ଆଉ ଏଇଟା ଲୁଣ ଅଧା ଚାମଚ, ଆଉ ଏଇଟା ହେଲା ଲଙ୍କାଗୁଣ୍ଡ। ଆଉ ଇଟା ତାର୍ ମାନେ ଲୁଣ କମ୍ ବେଶୀ ସ୍ୱାଦ ଅନୁସାରେ କରିପାରିବେ। ଇହାଦେ ଆମେ ବେଟର୍କେ ଗୁଲେଇଦେମା। ଇଆଡ଼େ କଢ଼େଇ ମୁଇଁ ବସେଇ ଦେଇଛେ। କଢ଼େଇ ଗରମ ହେଇଗଲା ନା, ଏଥିରେ ଆମେ ତେଲ ଦେଇଦେମା। ଏଇଟା ମୁଇଁ କଢ଼େଇରେ ତେଲ ଦେଇ ଦେଇଛେ। ଏଟା ତେଲ ଗରମ ହେଲା ଭିତରେ ଆମେ ବେଟର୍ ଗୁଲେଇଦେମା। ଗୋଟେ ଡାଲାଟେ ନେମା ଆଉ ସେଥିରେ ବେସନକେ ରୁକିଦେମା। ଆପଣ ଏଇଟା ସବୁ ପରିମାଣ କମ୍ ବେଶୀ କରିପାରିବେ। ତାପରେ ଲୁଣ ଦେଇଦେମା। ଲୁଣ ଏଇଟା ଅଧା ଚାମଚ। ତାପରେ ସୋଢ଼ା ଦେଇଦେମା। ସୋଢ଼ା ଏଇଟା 2 ପିଞ୍ଚ ନ, ଏଇଟା ବେଶୀ ନିନ। ତାପରେ ଲଙ୍କାଗୁଣ୍ଡ ଦେମା, ମିର୍ଚା ଗୁଣ୍ଡ ଯେନ୍ଟା। ଏଇଟା ଲଙ୍କାଗୁଣ୍ଡ ବି ଆପଣ କମ୍ ବେଶୀ ନିଜର ଅନୁସାରେ କରିପାରିବେ। ଇହାଦେ ଏଇଟା ଟିକେ ଟିକେ ପାଣି ଦେଇକରି ଆମେ ଗୁଲମା। ଆମେ ଏଇଟା ଇହାଦେ ବେଟର୍କେ ଟିକେ ଟିକେ ପାନି ଦେଇ ଦେଇ ଗୁଲମା। ଇଟା ବେଟର୍ଟା ତାର୍ ମାନେ ଆମେ ବେଶୀ ବେଶୀ ମୋଟା ନି କି ବେଶୀ ପତଲା ନି, ଏନ୍ତା ହିସାବେ କର୍ମା। ଏଥିରେ ତାର୍ ମାନେ ଘୁଟଲି ନି ରହିବାର୍ କଥା। ଏଇଟା ଆମେ ଗୋଟେ ଡିରେକ୍ସନରେ ଏନ୍ତା ଗୁଲମା। ଦେଖୁନ୍, ଏଇଟା ଟିକେ ବହଲିଆ ଅଛି, ଏଥିରେ ଟିକେ ପାଣି ଦେଇଦେମା। ଏନ୍ତା ଗୋଟେ ଡିରେକ୍ସନରେ ଗୁଲ୍ଲା ଯାକରେ ତାର୍ ମାନେ ଫ୍ଲଫି ମାନେ ଭଲ୍ ହେସି। ଆଉ ଟିକେ ପାଣି ଦେମା ଏଇଟା। ବେଶ, ସେତ୍କି ଦେଇକରି ଟିକେ ଗୁଲେଇ ଦେମା। ଏଥିରେ ଜୁଆନି ଜୁନା ଦେଲେ ଭଲ୍ ନାଇଁ ଲାଗେ। ଏଇଟା ଖାଲି ବେସନ, ନୁନ୍, ମିର୍ଚା ଗୁଣ୍ଡ ଆରୁ ଏଇଟା ପାଣି ଟିକେ ଦେଇକରି ଗୁଲେଇ ଦେମା। ଆମେ ଇହାଦେ ଇ ଇଟଲିକେ କାଟିଦେମା। କେନ୍ତାରେ କାଟ୍ମା ମୁଇଁ ବତଉଛେଁ। ଏଇଟା ଦେଖୁନ୍, ଏନ୍ତା ମଝିରେ ଏନ୍ତା କାଟିଦେମା, ଏନ୍ତା କରିଦେମା। ଖାଲି ଏନ୍ତା କରି ଛାଣଲେ ବି ହେସି, ଏନ୍ତା ଛାଣଲେ ଟିକେ ମୋଟା ମୋଟା ଲାଗ୍ସି। ବେଲେ ଏଇଟାକେ ଆମେ ଇ ମଝିରେ ଏନ୍ତା କରି ଟିକେ କାଟିଦେମା। ଦେଖୁନ୍, ଏନ୍ତା କରି ଏଇଟା ଛାଣଲେ ଏଇଟା ପତଲା ପତଲା ହେସି ଆର୍ ଭଲ୍ ଲାଗ୍ସି। ଏନ୍ତା କରିଦେଲେ ଏଇଟା ଭଲ୍ ଲାଗ୍ସି, ପତଲା ଲେୟାର୍ ହେସି। ଯେ ଏନ୍ତା ପ୍ଲେଟ୍ରେ ରଖିକିରି କାଟିବେ। ମୁଇଁ ଏଇଟା ମୋର୍ ଅଭ୍ୟାସ ହେଲାନ ବୋଲିକିରି ମୁଇଁ ଏନ୍ତା ଏଥିରେ କାଟି ଦଉଛେଁ, ନହେଲେ ହାତ ହୁତା କଟିଯିବା ଆପଣମାନଙ୍କର। ଦେଖୁନ୍, ଏନ୍ତା ଏଇଟା ଏନ୍ତା କରି କାଟିଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଆମେ ଏନ୍ତା ସାଇଜ୍ରେ କାଟ୍ମା। ଏଇଟା ଏଇଟା ପରେ ସେ ବାଇଗଣ ପକୋଡ଼ି ମେତାନ ସାଇଜ୍ ହେସି। ଏଇଟା ଏନ୍ତା ପତଲା କାଟିଲେ ହିଁ ଭଲ୍ ଲାଗ୍ସି। ତାପରେ ଆମର୍ ତେଲ୍ ଗରମ ହେଇଗଲାନ, ଆମେ ଇହାଦେ ଇଟଲି କି ବେଟର୍ରେ ଗୁଲି ଦେମା। ଏନ୍ତା ବୁଥି ବୁଥି ଏଥିରେ ଛାନ୍ମା। ତେଲ୍ ଗରମ ହେଇଗଲାନ, ଏଇଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାନ୍ମା। ଦେଖୁନ୍, ଅତି ଗରମରେ ବି ତାର୍ ମାନେ ଏଇଟା ପୁରା ପୁଡ଼ି ଯାଏସି ସବୁ ଜିନିଷଟା, ଉପରଟା ମାନେ ହେଇ ପୁଡ଼ିଯିବା, ଭିତର କଞ୍ଚା ରହିଯିବା। ଦେଖୁନ୍, ଏନ୍ତା ବୁଥି ବୁଥି ଦେମା, ଏଥିରେ ଛାନ୍ମା। ଏଇଟା ବହୁତ ଭଲ୍ ଲାଗ୍ସି। ହେନ୍ତେ ଆଲୁ ପକୁଡ଼ି, ଉଇଲ୍ ପକୁଡ଼ି ତ ସମସ୍ତେ ଖାଉଛୁ, ଏଇଟା ଗୋଟେ ନୂଆ ପ୍ରକାର ପକୁଡ଼ି। ମୁଇଁ ଭାବୁଛେଁ ଆପଣମାନକେ ବି ଭଲ୍ ଲାଗ୍ବା ବୋଲିକିରି। ଆଉ ଯେନ୍ ଦିନ ମୁଇଁ ଇଟଲି କର୍ସି, ଏଇଟା ଉପର ବେଲି ରଖିଦେଇଥିସି ଆର୍ ଏଇଟା କର୍ସି। ଏଇଟା ଆମର୍ ଘରେ ବି ବହୁତ ଭଲ୍ ପାଏସନ୍। ଥରେ କି ଯେତ୍କି ଧରବା ସେ ଅନୁସାରେ ଦେମା। ଏଇଟା ଦେଖୁନ୍, ଏନ୍ତା ଟିକେ ଟିକେ ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ଏଇଟାକେ ଉଲ୍ଟାମା। ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲେ ଟିକେ ଭଲ୍ ନି ହୁଏ। ସବୁ ଜିନିଷ୍, ଯେକୌଣସି ଜିନିଷ୍ ଲଗେଇଦେଲେ କି ଉଲ୍ଟେଇ ଦେଲେ ଭଲ୍ ନି ହୁଏ। ଏଇଟା ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନ୍ମା। ଏଇଟା ଦେଖୁନ୍, ଏଇଟା ଫେର୍ ହେନ୍ତା ଉଲ୍ଟେଇ ଦେମା। ଏଇଟା ପୁରା ବାଇଗଣ ପକୋଡ଼ି ସାଇଜ୍ର ଦିଶୁଛେ ନା, ଭଲ୍ ଲାଗ୍ସି। ବାକି ଦେଖୁନ୍, ଏଇଟା ଟିକେ ହେବା ତେଲ୍। ଏଇଟା ଦେଖୁନ୍, ଏଇଟା ହେଇଗଲାନ। ଇହାଦେ ଆମେ ଏଟାକେ ଉଲ୍ଟେଇ ଦେମା ଆଉ ଛାନିଦେମା। ଆଉ ଟିକେ ଏନ୍ତା ଉଲ୍ଟେଇ ଦେମା। ଦେଖୁନ୍, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ, କେତେ ସୁନ୍ଦର ହେଇଛେ। ଇହାଦେ ଆମେ ଏଟାକେ ଛାନିଦେମା। ଅତି ଲାଲ ହେଇଗଲେ ବି ଭଲ୍ ନି ଲାଗେ, ଏତ୍କିରି ହେଲେ ଏଇଟା ଭଲ୍ ଲାଗ୍ସି। ଏଇଟା ଏନ୍ତା ତରା କରିଦେମା ଟିକେ, ଏନ୍ତା କଢ଼େଇରେ ଏନ୍ତା ସାଇଡ଼୍ କରିଦେଲେ ଯାହା ମାନେ ଏକ୍ସଟ୍ରା ତେଲ୍ ଥିବା ସେଟା କଢ଼େଇକେ ପଲେଇଯିବା। ଆଉ ସବୁବେଲେ ଆମେ ଗରମ ଜିନିଷ୍ ଏନ୍ତା ଷ୍ଟିଲ୍ ଥାଲିରେ ଏକା କାଢ଼ମା, ଫାଇବର୍ ଥାଲି କି ପ୍ଲାଷ୍ଟିକ୍ ଥାଲିରେ ନି କାଢ଼ୁଁ। ଦେଖୁନ୍, ଏନ୍ତା କର୍ମା, ଏନ୍ତା କରିଦେଲେ ପଲେଇ ଆଇବା। ଇହାଦେ ଆମେ ଏଇଟା ଗରମା ଗରମ, ଏଇଟା ଗରମ ଗରମ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେନ। ଆମେ ଏଇଟା ଇହାଦେ ଗରମା ଗରମ ସର୍ଭ କର୍ମା, ବାଢ଼ମା, ଖାଇବାର୍ ଲାଗି ଦେମା। ଏଇଟା ଦେଖୁନ୍, ଆମର ଇଟଲି ପକୋଡ଼ା ପୁରା ରେଡ଼ି ହେଇଗଲା। ଆଉ ଏଇଟା ଆମେ ଟମାଟୋ ସସ୍ ସାଙ୍ଗେ, ଚିଲି ସସ୍ ସାଙ୍ଗେ, ଯେନ୍ ବି ଖାଇପାର୍ମା, ଟମାଟୋ ଚଟନି ସାଙ୍ଗେ ବି ଖାଇପାର୍ମା, ସକାଲେ ସନ୍ଧ୍ୟାରେ ଜଳଖିଆରେ ବି ଖାଇପାର୍ମା। ଆଉ ଯଦି ଆପଣମାନଙ୍କୁ ମୋର୍ ଇ ଜଳଖିଆଟା ଭଲ୍ ଲାଗିଥିବା, ଇ ଇଟଲି ପକୋଡ଼ାଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ହେତ୍କି ବେଲେ ତକ୍ ରହୁଛେ, ନମସ୍କାର। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।